ଓଡ଼ିଶା ଆସିବେ ମହେନ୍ଦ୍ର ସିଂ ଧୋନୀ, ଆଉ ଓଡ଼ିଶାର ଟିଲୋଠାରେ ଖେଳିବେ କ୍ରିକେଟ। ଓଡ଼ିଶା କ୍ରିକେଟ ମାନଚିତ୍ରରେ ଟିଲୋ ଆଥଲେଟିକ୍ ଆସୋସିଏସନ୍ ଏକ ବହୁ ପରିଚିତ ନାମ। କେବଳ ଆମ ରାଜ୍ୟର ନୁହେଁ, ବହୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖେଳାଳି ଏଥିରେ ଅଂଶଗ୍ରହଣ କରିବା ଏହି ପ୍ରତିଯୋଗିତାର ଗୌରବମୟ ଯାତ୍ରାକୁ ସୂଚାଉଛି, ଯାହା ଏବେ ଆରମ୍ଭ ହେବାକୁ ଯାଉଛି। ଆଉ ସବୁଠାରୁ ଆଗରେ ରହିଛି ମହେନ୍ଦ୍ର ସିଂ ଧୋନୀଙ୍କ କଥା। ଭାରତୀୟ କ୍ରିକେଟର ଏହି ମହାନ ଖେଳାଳି 2002 ମସିହାରେ ଓଡ଼ିଶାର ଟିଲୋଠାରେ ଖେଳିଥିଲେ କ୍ରିକେଟ, ଯାହା ଏବେ ଟିଲୋ କ୍ରିକେଟ ଆରମ୍ଭ ହେବା ପୂର୍ବରୁ ଧୋନୀଙ୍କ ନାଁ ଏବେ ଚର୍ଚ୍ଚାକୁ ଆସୁଛି। ଛକା ଚୌକା ବର୍ଷା କରି ହନୁମାନଜୀଉ ମିନି ଷ୍ଟାଡିୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ ଧୋନୀ। କୌଶିକ ଚକ୍ରବର୍ତ୍ତୀଙ୍କ ନେତୃତ୍ୱାଧୀନ ଶେରଶାହ ଖଡ଼ଗପୁର ଦଳର ୱିକେଟ୍ କିପର ବ୍ୟାଟର ଭାବେ ଖେଳିବା ତାଙ୍କ ଖେଳ ଜୀବନର ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ବିବେଚନା କରାଯାଏ। ଏହାପରେ ସେ ଭାରତୀୟ ଦଳ ଦେଇ 2005 ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଆଉ ସେତେବେଳର ଫଟୋ ଏବେ ଭାଇରାଲ ହେଉଛି। କେବଳ ଧୋନୀ ନୁହନ୍ତି, ତାଙ୍କ ସହ ଇଶାନ କିଷାନ, ଆଫଗାନିସ୍ତାନର ମହମ୍ମଦ ନବୀ, ବାଂଲାଦେଶର ଜହରୁଲ ଇସଲାମ, ଧୀମାନ ଘୋଷ, ମେହେନ୍ଦି ମାରୁଫ, ନିୟମି ହସନ ଓ ଭାରତର ପ୍ରବୀଣ ତାମ୍ବେ, ତାଙ୍କ ଭଳି ସୁପ୍ରସିଦ୍ଧ ଖେଳାଳିମାନେ ଟିଲୋ କପ୍ରେ ନିଜର ପାରଙ୍ଗମ ପ୍ରଦର୍ଶନ କରିଛନ୍ତି। ଏହି ଟିଲୋ କପ୍ 1990ରୁ ଭଦ୍ରକର ଟିଲୋ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହୋଇ ଆସନ୍ତା ଫେବୃଆରୀରେ 19ତମ ସଂସ୍କରଣରେ ଆୟୋଜିତ କରାଯିବ। ଏଥିରେ ନାମୀ ଦାମୀ ଆଠ ଗୋଟି ଦଳ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ଦଳର ଆଇପିଏଲ୍, ରଣଜୀ, ବିଜୟ ହଜାରେ ଟ୍ରଫି, ବିଭିନ୍ନ ରାଜ୍ୟର ଅଣ୍ଡର 19 ଓ ଅଣ୍ଡର 23 ଖେଳାଳି ଅଂଶଗ୍ରହଣ କରିବେ। ଏହା କ୍ରିକେଟର ଏପରି ଏକ ଟୁର୍ଣ୍ଣାମେଣ୍ଟ, ଯେଉଁଠାରେ ଦେଶ ବାହାରର ଦଳ ଓ ଖେଳାଳି ବି ଅଂଶଗ୍ରହଣ କରିଛନ୍ତି। ଭଦ୍ରକର ଟିଲୋ ହନୁମାନଜୀଉ ମିନି ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଆୟୋଜନ କରାଯାଏ। ପାଖାପାଖି 10ରୁ 15 ହଜାରରୁ ଦର୍ଶକ ଏଠାରେ ପ୍ରତିଦିନ ଦେଖନ୍ତି କ୍ରିକେଟ ଖେଳ। ଏହି ଟିଲୋ କପ୍ର ଏତେ କ୍ରେଜ୍ ଯେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓ ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନ୍ର ତତ୍ତ୍ୱାବଧାନରେ ଏହି ଟିଲୋ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଏହା ଆୟୋଜିତ ହେଉଅଛି। Bureau report, Kalinga Today Live.